Jay Jagannath friends, welcome to Ekamra Academy. Friends, ଆଜି ଆମେ ଡିସ୍କସ୍ କରିବା 4 ସେପ୍ଟେମ୍ବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯାଆନ୍ତୁ। ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଣ୍ଡ ଏହି କରେଣ୍ଟ ଆଫେୟାର ଆପଣ upcoming exam like railway, banking, SSC and other state level exam ପାଇଁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ। ତ ସ୍କିପ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଟେଲିଗ୍ରାମରେ ଜଏନ୍ କରିପାରିବେ ଆପଣ PDF ପାଇଁ ଆଣ୍ଡ କୁଇଜ୍ ଡିସ୍କସନ୍ ପାଇଁ। ଓକେ, ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। Who has been appointed as Rajya Sabha Secretary General? Recently ରାଜ୍ୟସଭାର ସେକ୍ରେଟାରୀ ଜେନେରାଲ ପୋଷ୍ଟରେ କିଏ ଆପଏଣ୍ଟ ହୋଇଛନ୍ତି? He is Doctor P.P.K. Ramacharyulu. Okay, option D is the correct answer. Recently Vice President appoint କରିଛନ୍ତି ରାଜ୍ୟସଭା ସେକ୍ରେଟାରୀ ଜେନେରାଲ କାହାକୁ? ଡକ୍ଟର PPK ରାମାଚାର୍ଯ୍ୟଲୁ। ଆ ପୂର୍ବରୁ କିଏ ଥିଲେ? ଦେଶ ଦୀପକ ବର୍ମା। ବଟ୍ ତାଙ୍କ ଟେନ୍ୟୁର ସରିଛି, that's why Doctor P.P.K. Ramacharyulu appointed ହେଇଛନ୍ତି ରାଜ୍ୟସଭା ସେକ୍ରେଟାରୀ ଜେନେରାଲ ପୋଷ୍ଟରେ। ଓକେ, ରାଜ୍ୟସଭାର ଚେୟାରପର୍ସନ୍ କିଏ? ଆମର ଭାଇସ୍ ପ୍ରେସିଡେଣ୍ଟ ଏମ୍ ଭେଙ୍କୟା ନାଇଡୁ। କେବେ ଫାଉଣ୍ଡେଡ଼ ହେଇଥିଲା ରାଜ୍ୟସଭା? 3rd April 1952. Rajya Sabha term limit କେତେ ରହିଛି? 6 ଇୟର୍। ଓକେ, ରାଜ୍ୟସଭାର ମେମ୍ବର ହେବା ପାଇଁ ଆମକୁ ଏଜ୍ କେତେ ଦରକାର? It is 30. Okay, ଆଉ ରାଜ୍ୟସଭାର ଟେନ୍ୟୁର ହେଉଛି 6 ଇୟର୍। ଓକେ, ତ ଏବେ ଦେଖିବା ଆମେ ଡିଟେଲ୍ ଯଦି ରାଜ୍ୟସଭାର ବିଷୟରେ କିଛି ଷ୍ଟାଟିକ୍ ଜିକେ କ'ଣ ରହିଛି। ପାର୍ଲାମେଣ୍ଟ ସହିତ ଆମର କେଉଁ article related? Parliament of India is related to Article 79, Rajya Sabha is Article 80 and Lok Sabha is Article 81. Okay, ଏ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ଅପକମିଂ ଏକ୍ଜାମ୍ ପାଇଁ, ତ ମନେ ରଖନ୍ତୁ। Parliament of India Article 79, Rajya Sabha Article 80 and Lok Sabha Article 81. Okay, Rajya Sabha TV and Lok Sabha TV merge ହେଇକି କ'ଣ ନାଁ ହେଇଛି? ସାଂସଦ TV. Okay, Sansad TV, and Ravi Kapoor is the CEO of Sansad TV. Okay, କିଏ ବନିଛନ୍ତି? ରବି କପୁର। Okay, minimum age to become a member of Rajya Sabha is 30 years and Lok Sabha is 25 years. ଆମର ମିନିମମ୍ ଏଜ୍ କେତେ ଦରକାର ରାଜ୍ୟସଭାର ମେମ୍ବର ହେବା ପାଇଁ? It is 30 ବର୍ଷ ଆଣ୍ଡ ଲୋକସଭାର ପାଇଁ 25 years. Okay, at present 245 members in Rajya Sabha. ରାଜ୍ୟସଭାରେ କେତେ ଜଣ? 245 ଜଣ ମେମ୍ବର ଅଛନ୍ତି। Okay, 12 member are nominated by କାହା ଦ୍ୱାରା? President of India. Okay, ରାଜ୍ୟସଭାକୁ Vice President is the ex officio chairman of Rajya Sabha, already କହିସାରିଛି। But ଏଥିରେ ହୁ କ୍ୱେଶ୍ଚିନ୍ ଆସିଲେ କେମିତି ଆସିବ? Who is the ex officio chairman of Rajya Sabha? Okay, Vice President. And ଏଇଟା କେଉଁ ଆର୍ଟିକଲ ଦ୍ୱାରା Vice President ex officio chairman of Rajya Sabha? It is Article 64. Okay, there are 10 seat in Lok Sabha and 21 seat in Rajya Sabha for Odisha. Odisha ପାଇଁ କେତେଟା ସିଟ୍ ଅଛି? 21ଟା ସିଟ୍ ରାଜ୍ୟସଭାରେ ଆଣ୍ଡ 10ଟା ସିଟ୍ ଲୋକସଭାରେ। ଫ୍ରେଣ୍ଡସ୍, ଅଲରେଡ଼ି ଆର୍ଆଇରେ, ଓକେ, OSSSCର ଆର୍ଆଇରେ ଅଲରେଡ଼ି ଏ କ୍ୱେଶ୍ଚିନ୍ ଆସିଥିଲା ଫ୍ରେଣ୍ଡସ୍ ଏବେ। ଓକେ, ଯେଉଁଟା ଆମର 29 ତାରିଖରେ ଏକ୍ଜାମ୍ ଥିଲା। ଓକେ, ତ ଆର୍ଆଇର ବି ମାନେ ଡିଟେଲ୍ସ ଆମର ଷ୍ଟାଟିକ୍ ଜିକେ ବି ମୁଁ କୁଇଜ୍ ଡିସ୍କସନ୍ କରିଥିଲି ଆଉ ଆର୍ଆଇ ଆନ୍ସର୍ କି ଏବେ ଅଲରେଡ଼ି ଫ୍ରେଣ୍ଡସ୍ ଛାଡ଼ି ସାରିଛି, ଆପଣ ଦେଖି ଚେକ୍ କରିପାରିବେ। ଓକେ, ମୁଁ ଟେଲିଗ୍ରାମରେ ସେଇଟା ଅପଲୋଡ଼ କରିଦେବି ଫ୍ରେଣ୍ଡସ୍। ଦେଖନ୍ତୁ next, which state to host Defence Expo 2022? Recently କେଉଁ ଷ୍ଟେଟ୍ ହୋଷ୍ଟ କରିବ କ'ଣ ଡିଫେନ୍ସ ଏକ୍ସପୋ? 2022ର ଡିଫେନ୍ସ ଏକ୍ସପୋ କିଏ ହୋଷ୍ଟ କରିବ? It is hosted by Gujarat. Option B is the correct answer. Recently Gujarat state host କରିବାକୁ ଯାଉଛି ଆମର 2022ର ଯେଉଁ ଡିଫେନ୍ସ ଏକ୍ସପୋ ହେବାକୁ ଯାଉଛି। ଓକେ, କରେଣ୍ଟଲି ରାଜନାଥ ସିଂ ଜି ଭିଜିଟ୍ କରିଥିଲେ ଗୁଜୁରାଟ। ସେଠି ଡିସ୍କସ୍ ହେଇଥିଲା ଗୁଜୁରାଟ ସିଏମ୍ ବିଜୟ ରୂପାଣୀଙ୍କ ସହିତ ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଜି। ଓକେ, ଯେ ଗୁଜୁରାଟରେ ହୋଷ୍ଟ ହେବ 2022ର ଡିଫେନ୍ସ ଏକ୍ସପୋ। ଦେଖିବା ଗୁଜୁରାଟ ବିଷୟରେ କିଛି। ଗୁଜୁରାଟ କ୍ୟାପିଟାଲ କ'ଣ? ଗାନ୍ଧୀନଗର। ଆଣ୍ଡ ଗୁଜୁରାଟ ସିଏମ୍ ବିଜୟ ରୂପାଣୀ ଜି ଆଣ୍ଡ ଗଭର୍ଣ୍ଣର କିଏ? ଆଚାର୍ଯ୍ୟ ଦେବବ୍ରତ ଜି। Okay, clear. Next ଦେଖନ୍ତୁ, କିଛି ଗୁଜୁରାଟର କିଛି ଷ୍ଟାଟିକ୍ ଜିକେ ଦେଖିବା। ସମ୍ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଗୁଜୁରାଟରେ କ'ଣ? ଗିର୍, ଭାନ୍ସଦା National Park, Black Buck National Park, Marine National Park and Jambughoda National Wildlife Sanctuary. Okay, ତ ଆମର ଗୁଜୁରାଟରେ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ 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 ଇମ୍ପୋର୍ଟାଣ୍ଟ, ସେଇଟା ହେଲା ଗିର୍। କେଉଁଠି ପଡ଼ୁଛି? ଏସିଆଟିକ୍ ଲାୟନ୍ ପାଇଁ famous friends. Vansda National Park, Black Buck National Park, Marine National Park and Jambughoda Wildlife Sanctuary. Okay, some famous river in Gujarat are Narmada river ଅଛି, ସାବରମତୀ ରିଭର ଅଛି, ତାପି ରିଭର ଅଛି ଆଣ୍ଡ ମାହି ରିଭର ଅଛି ଆଣ୍ଡ ରୁପେନ୍ ରିଭର। ଏତିକି important river friends. Okay, Ahmedabad in Gujarat is known as India's first World Heritage City and Manchester of India. ଅହମ୍ମଦାବାଦକୁ ଗୁଜୁରାଟର ଫାର୍ଷ୍ଟ World heritage city ବୋଲି କୁହାଯାଉଛି and Manchester of India also. Okay, Gandhinagar city is known as green city. Gandhinagar ସିଟିକୁ କ'ଣ କହୁଛନ୍ତି? Green city, friends. Okay, Vadodara is known as power hub in India and banyan city. Vadodara ଯେଉଁ ଗୁଜୁରାଟରେ ଅଛି, ତାକୁ କ'ଣ କହୁଛନ୍ତି? Power hub in India and banyan city. Kakrapar atomic power station କେଉଁଠି ଅଛି? ଗୁଜୁରାଟରେ ଫ୍ରେଣ୍ଡସ୍। ଓକେ, ଆଉ ଗୁଜୁରାଟ ହେଉଛି longest coastal line in the country, in our country. Okay, next question ଦେଖିବା। Snow leopard and black necked crane has been declared as a state animal and bird of which state or union territory? Recently କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଡିକ୍ଲେୟାର କରିଛି ସେ snow leopard and black necked କ୍ରେନ୍କୁ ତାର ଷ୍ଟେଟ୍ ଏନିମଲ୍ ଆଣ୍ଡ ବାର୍ଡ଼ ବନେଇଛି? It is Ladakh, friends. Okay, Ladakh, option B is the correct answer. Recently Ladakh snow ଲିଓପାର୍ଡ଼କୁ ତାର ଷ୍ଟେଟ୍ ଏନିମଲ୍ ଆଣ୍ଡ ବ୍ଲାକ୍ ନେକ୍ଡ କ୍ରେନ୍କୁ ତାର କ'ଣ ବନେଇଛି friends? It is bird. Okay, state bird ବନେଇଛି। ଦେଖନ୍ତୁ ଫଟୋ ଆପଣ। ଆ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ଏଇଟା ବି important friends, exam point of ଭ୍ୟୁରୁ most important. Snow leopard ଲଦାଖର state animal, black necked crane ହେଉଛି ଲଦାଖର କ'ଣ? State bird. Okay, ତ ଦେଖନ୍ତୁ ଲଦାଖ ବିଷୟରେ। ଲଦାଖ capital Leh. Okay, and lieutenant governor କିଏ ଅଛନ୍ତି? ରାଧାକୃଷ୍ଣ ମାଥୁରଜୀ, ଆର୍ କେ ମାଥୁରଜୀ। ଓକେ, ଦେଖନ୍ତୁ କିଛି ଡିଟେଲ୍ସରେ ଆର ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ most important. Earlier, prior to the administrative division of J&K, had the black-necked crane and Kashmir stag as state bird and animal. ଆ ପୂର୍ବରୁ କ'ଣ ଥିଲା ଫ୍ରେଣ୍ଡସ୍? ବ୍ଲାକ୍ ନେକ୍ଡ କ୍ରେନ୍ ଥିଲା ୱିଥ୍ କାଶ୍ମୀରୀ ଷ୍ଟାଗ୍, ହଙ୍ଗୁଲ ଯେଉଁଟା। ଓକେ, ସେଟାକୁ ଆଙ୍କେ ଆନିମଲ୍ ମାନୁଥିଲେ, ବଟ୍ ଏବେ ସ୍ନୋ ଲିଓପାର୍ଡ଼କୁ। ଓକେ, ତ ବ୍ଲାକ୍ ନେକ୍ଡ କ୍ରେନ୍ କେଉଁଥିରେ ଆସୁଛି? It is eastern Ladakh is the only known breeding ground in India for black necked crane outside China. China ପରେ ଯଦି ଅଧିକ କେଉଁଠି ବ୍ରିଡ଼ିଂ ହେଉଛି, then it is in Ladakh. It is listed, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ଯେଉଁଠି ଅଣ୍ଡରଲାଇନ୍ କରୁଛି, it is listed in Schedule 1 of the Indian Wildlife Protection Act 1972 as near threatened. ଏଇ IUCNର କେଉଁ ଲିଷ୍ଟରେ ଆସୁଛି? Near threatened. Okay, IUCN, International Council for Conservation of Nature. Okay, R headquarter ଅଛି ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡରେ। ଓକେ, ତ ସ୍ନୋ ଲିଓପାର୍ଡ ବି ସେମିତି କେଉଁ ଲିଷ୍ଟରେ ଆସୁଛି? It is found in native to the mountain of ranges of Central and South Asia. It is listed in Schedule 1 of Indian Wildlife Protection Act 1972, vulnerable in of the IUCN Red List. IUCN ର ରେଡ୍ ଲିଷ୍ଟରେ ଭଲନେରେବଲ୍ରେ ଆସୁଛି ସିଏ। ବ୍ଲାକ୍ ନେକ୍ଡ କ୍ରେନ୍ ଆସୁଛି ନିୟର ଥ୍ରେଟେଣ୍ଡ ଫ୍ରେଣ୍ଡସ୍। ଓକେ, ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା। National Nutrition Week is celebrated on which date, from which date to which date? National Nutrition Week 2021ର କେଉଁ ଡେଟ୍ରୁ କେଉଁ ଡେଟ୍କୁ ମନା ହେଉଛି? It is observe celebrated 1ରୁ 7 September, 1st September to 7 September, option A. Okay, 2021 theme ହେଉଛି "Feeding smart right from start." Okay, ଏ ବର୍ଷର ଥିମ୍ ବି ମନେ ରଖିବେ, "Feeding smart right from start." Okay, ତ ଇଏ ଥିଲା ନ୍ୟୁଟ୍ରିସନ୍, ମାନେ ଆମ ନ୍ୟୁଟ୍ରିସନ୍ ମାନେ ପ୍ରୋଟିନ୍ ନେବା ଦରକାର। ନ୍ୟୁଟ୍ରିସନ୍ ୱିକ୍ରେ ଏତିକି କୁହାଯାଉଛି, ପ୍ରୋଟିନ୍ ସଫିସିଏଣ୍ଟ ନେବା ଦରକାର। ଏଠି ଦେଖନ୍ତୁ, ଫ୍ଲେସ୍ ଅଛି, mutton and fish, chicken and ବାକି ଆମର ଯାହା ବି ନ୍ୟୁଟ୍ରିସନ୍ ଯେଉଁଥିରେ ଆମେ ପୋଷଣ ପାଇପାରିବା, ସେଟାକୁ ମେନଲି ଅବଜର୍ଭ କରାହେଉଛି 1ରୁ 7 September friends. Okay, next question ଦେଖନ୍ତୁ। Rajasthan government nominates whom as brand ambassador for Beti Bachao Beti Padhao project? Recently Rajasthan government କାହାକୁ ନୋମିନେଟ୍ କରିଛି ତାର ବ୍ରାଣ୍ଡ ଆମ୍ବାସେଡର ଭାବରେ ବେଟି ବଚାଓ ବେଟି ପଢ଼ାଓ ପ୍ରୋଜେକ୍ଟ ପାଇଁ? It is he she is Avani Lekhara. Option C is the correct answer. ପାରାଅଲିମ୍ପିକରେ gold winner ଆଣିଥିବା Indian shooter Avani Lekhara has been appointed by Rajasthan government for Beti Bachao Beti Padhao project. It is a project of central government, 2014 ରେ ଲଞ୍ଚ ହେଇଥିଲା। ଓକେ, 2015ରେ ଲଞ୍ଚ ହେଇଥିଲା ଫର୍ ଓମେନ୍ ମାନଙ୍କ ଡେଭଲପମେଣ୍ଟ ପାଇଁ, ଓମେନ୍ ମାନଙ୍କୁ ଜେଣ୍ଡର ଗ୍ୟାପ୍ ମାନେ ଜେଣ୍ଡର ଗ୍ୟାପ୍ ଦୂରୀକରଣ ପାଇଁ ଏଇଟା ଲଞ୍ଚ ହେଇଥିଲା 2015ରେ। ଏଥିରେ Ministry of Women and Child Development ଅଛି, ମିନିଷ୍ଟ୍ରି ଅଫ୍ ହେଲ୍ଥ ଅଛି ଆଣ୍ଡ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଅଛି। ଏ ତିନିଟା ଫିଲ୍ଡରେ ଓମେନ୍ ବି ଆଗକୁ ଆସନ୍ତୁ, ଏହାର ମେନ୍ ପ୍ରୋଜେକ୍ଟ, ମେନ୍ ଥିମ୍ ହେଲା ସେଇଟା। ଓକେ, 2015ରେ ଲଞ୍ଚ ହେଇଛି ଫ୍ରେଣ୍ଡସ୍। ଓକେ, ତ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଅଭାନୀ ଲେଖରାକୁ ଆପଏଣ୍ଟ କରିଛି ତାର ବ୍ରାଣ୍ଡ ଆମ୍ବାସେଡର ଭାବରେ। ଅଭାନୀ ଲେଖରା ଯିଏକି ଆମ ଇଣ୍ଡିଆ ପାଇଁ ଗୋଲ୍ଡ ମେଡ଼ାଲ ଆଣିଛନ୍ତି ଟୋକିଓ ପାରାଅଲିମ୍ପିକରେ। Okay, Indian shooter. Next question ଦେଖିବା। Indian Army will participate in the multinational exercise Zapad 2021 held in which country? Recently Indian Army participate କରିଛି ମଲ୍ଟିନେସନାଲ୍ ଏକ୍ସରସାଇଜ୍, ଯାହାର ନାଁ ରହିଛି, ଏକ୍ସରସାଇଜ୍ର ନାଁ କ'ଣ? ଜାପତ 2021। କେଉଁ କଣ୍ଟ୍ରିରେ ହେଇଛି ଏଇଟା? It is in Russia, friends. Option B is the correct answer. Okay, ରଷିଆରେ ହେଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has started the Khadi Quiz Khadi India Quiz Competition recently କିଏ ଷ୍ଟାର୍ଟ କରିଛି? Khadi India Quiz Competition, it is started by our Vice President of India, M Venkaiah Naidu ji. Option A is the correct answer. Okay, recently Vice President start କରିଛନ୍ତି ଖଦି ଇଣ୍ଡିଆ କୁଇଜ୍ କମ୍ପିଟିସନ୍। ଏଇଥିରେ ଫ୍ରେଣ୍ଡସ୍, ଯେଉଁ ଆମର KVIC, Khadi and Village Industry Commission ରହିଛି, ଆସୋସିଏସନ୍ କରିକି କୁଇଜ୍ ବନାଉଛନ୍ତି। That's Y ଏଠି ଡେଲି KVIC ପୋର୍ଟାଲରେ କୁଇଜ୍ ଲଞ୍ଚ ହେଉଛି। ଏଥିରେ 21 ଜଣଙ୍କୁ ପ୍ରାଇଜ୍ ଡେଲି ଦିଆଯାଉଛି। ଏଇଟା ଆଜାଦିର ଯେଉଁ ଅମୃତ ମହୋତ୍ସବ, ଯେଉଁଟା ଆମର ଅଗଷ୍ଟ 15ରେ ଆମର ଇଣ୍ଡିପେଣ୍ଡେନ୍ସ ଡେ ଗଲା, ତାକୁ ଆଖି ଆଗରେ ରଖି ଏଇଟା 31 ଅଗଷ୍ଟରୁ ସେପ୍ଟେମ୍ବର 15 ଯାଏଁ ଏଇଟା ମନା ହେଉଛି ଫ୍ରେଣ୍ଡସ୍। ଓକେ, ତ ଲଗଭଗ ଏଥିରେ 21 ଜଣଙ୍କୁ ପ୍ରାଇଜ୍ ଦିଆଯାଉଛି। ଫାର୍ଷ୍ଟ ପ୍ରାଇଜ୍ ଆଉ ସେକେଣ୍ଡ, ଥର୍ଡ଼ ଏମିତି ରହିକି 21 ଜଣଙ୍କୁ ପ୍ରାଇଜ୍ ଦିଆଯାଉଛି ଡେଇଲି। ଓକେ, ତ ଆକୁ କିଏ ଲଞ୍ଚ, କିଏ ଷ୍ଟାର୍ଟ କରିଛନ୍ତି? ଏମ୍ ଭେଙ୍କୟା ନାଇଡୁଜୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country's photographer Alejandro Prieto won Bird Photographer of the Year 2021? Recently କେଉଁ କଣ୍ଟ୍ରିର ଫଟୋଗ୍ରାଫର, ଯାହାଙ୍କ ନାଁ ରହିଛି କ'ଣ, Alejandro Prieto, won Bird Photographer of the Year 2021? He hails from Mexico. Option B is the correct answer. ଏଥିରେ ଆପଣ ପଢ଼ିପାରେ, who won Bird Photographer of the Year, then it is Alejandro Prieto, and ସେ ବିଲଙ୍ଗ କରନ୍ତି କେଉଁ କଣ୍ଟ୍ରିରୁ? ମେକ୍ସିକୋ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state cabinet renamed Rajiv Gandhi Orang National Park as Orang National Park? Recently କେଉଁ ରାଜ୍ୟର ଷ୍ଟେଟ୍ କ୍ୟାବିନେଟ୍ ଡିସାଇଡ଼୍ କରିଛି, ରିନେମ୍ କରିଛି ଯେ ରାଜୀବ ଗାନ୍ଧୀ ଯେଉଁ ଓରାଙ୍ଗ ନ୍ୟାସନାଲ୍ ପାର୍କ ଥିଲା, ତାକୁ ଓରାଙ୍ଗ ନ୍ୟାସନାଲ୍ ପାର୍କ ବନେଇଛି? ଆପଣ ଯଦି ଆର ଆନ୍ସର୍ ଓରାଙ୍ଗ ନ୍ୟାସନାଲ୍ ପାର୍କ କେଉଁଠି ଅଛି ଜାଣିଛନ୍ତି, ଦେନ୍ ଆପଣ ଆନ୍ସର୍ ଦେଇପାରିବେ। It is, friends, Assam. Assam. Option C is the correct answer. Recently Assam state cabinet decide କରିଛି ଯେଉଁ ରାଜୀବ ଗାନ୍ଧୀ ଓରାଙ୍ଗ ନ୍ୟାସନାଲ୍ ପାର୍କ ଥିଲା, ତା ନାଁ ଚେଞ୍ଜ କରିଛି। ନର୍ମାଲ ରାଜୀବ ଗାନ୍ଧୀ ସେଥିରୁ ହଟେଇକି ଓରାଙ୍ଗ ନ୍ୟାସନାଲ୍ ପାର୍କ ରଖିଛି। ଓକେ, ଓରାଙ୍ଗ ନ୍ୟାସନାଲ୍ ପାର୍କ ଯଦି ଆପଣ କେଉଁଠି ଅଛି ଜାଣିଥିବେ, ଦେନ୍ ଆନ୍ସର୍ ଦେଇପାରିବେ, ନହେଲେ ବି ଏଲିମିନେଟ୍ କରିପାରିବେ ଫ୍ରେଣ୍ଡସ୍। ଏଲିମିନେଟ୍ ହେଉଛି ବେଷ୍ଟ ପ୍ରୋସେସ୍, ଯେଉଁଥିରେ ଆପଣ ଯେଉଁ ଆମର MCQ ଯେତେବେଳେ ଆପଣ ଏକ୍ଜାମ୍ ଦେଉଛନ୍ତି, eliminate process is most important. ଦେଖନ୍ତୁ କେମିତି ଏଲିମିନେଟ୍ କରିବେ। ମୁଁ ଆପଣଙ୍କୁ ଏ କୋଶ୍ଚିନ୍ର ଆନ୍ସର୍ ଦେଉଛି। ଦେଖନ୍ତୁ, ରାଜସ୍ଥାନରେ ତ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଚାଲିଛି, ପଞ୍ଜାବରେ ବି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଚାଲିଛି। ତ କଂଗ୍ରେସ ଗଭର୍ଣ୍ଣମେଣ୍ଟ କେବେ ବି ରାଜୀବ ଗାନ୍ଧୀ ନାଁ ଚେଞ୍ଜ କରିବନି। ଓକେ, ତ UP and Assam ଏଇଥିରୁ ଆପଣଙ୍କୁ ଏଲିମିନେଟ୍ କରିବାର ଅଛି। ତ ଚାରିଟା ଅପସନ୍ରୁ ଦୁଇଟା କଟିଗଲା, ଦେନ୍ ଆପଣ ଦୁଇଟାରୁ ବି ନର୍ମାଲ୍ ଆପଣ ଆନ୍ସର୍ ଦେଇପାରିବେ। ଓକେ, ତ UP ନୁହଁ, it is in Assam. Okay, option C is the correct answer. Assam ବିଷୟରେ ଯଦି ଦେଖିବା, ଆସାମ କ୍ୟାପିଟାଲ ଦିସପୁର। ଓକେ, CM Himanta Biswa Sarma. Okay, ଆ ପୂର୍ବରୁ ସର୍ବାନନ୍ଦ ସୋନୋୱାଲ ଥିଲେ, ବଟ୍ ସେ ଏବେ ଆୟୁଷ ମିନିଷ୍ଟ୍ରି ଆଣ୍ଡ ସ୍ପୋର୍ଟସ୍ ମିନିଷ୍ଟ୍ରି ଅଛନ୍ତି। ଆଣ୍ଡ ଗଭର୍ଣ୍ଣର କିଏ ଅଛନ୍ତି ଆମର? ପ୍ରଫେସର ଜଗଦୀଶ ମୁଖୀଜୀ। ଓକେ, ଆସାମର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country has recently banned Apple and Google payment app? Recently କେଉଁ କଣ୍ଟ୍ରି ସେ ତା ନିଜ କଣ୍ଟ୍ରିରେ Google and Apple payment app ସବୁଗୁଡ଼ା ban କରିଛି? It is, friends, South Korea. Option A is the correct answer. Recently South Korea ban କରିଛି Apple and Google payment in his country. Okay friends, ଇଏ ଥିଲେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ଉପରେ ଡିପେଣ୍ଡ କରେ। ଯଦି ଆପଣ ଭଲସେ ଦେଖିଛନ୍ତି, ଦେନ୍ ଆଟେଣ୍ଡ କରିପାରିବେ ଆଣ୍ଡ ଟ୍ରାଏ କରନ୍ତୁ ଆଟେଣ୍ଡ କରିବା ପାଇଁ ଫ୍ରେଣ୍ଡସ୍। ଓକେ, ଆଉ ଭିଡ଼ିଓଟି ଆଟଲିଷ୍ଟ ପାଞ୍ଚ ଜଣ ସହିତ ସେୟାର କରନ୍ତୁ, ପୂର୍ବ ଭଳି ଭଲ ପାଇବା ଦିଅନ୍ତୁ ଫ୍ରେଣ୍ଡସ୍। ଓକେ, ତ ଚାଲନ୍ତୁ ଦେଖିବା କ'ଣ ଅଛି। Who has been appointed as new Director General of Border Security Force? Recently ନୂଆ DG BSFର କିଏ ଆପଏଣ୍ଟ ହେଇଛନ୍ତି, କମେଣ୍ଟରେ ଲେଖି ଜଣାଇବେ। Thanks for watching this video. If this video is helpful for you, then please like this video, share with your friends and subscribe this channel if it is relevant for you, and keep supporting, keep loving. Jai Hind, Vande Mataram.